ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ମୋ ଚ୍ୟାନେଲ୍ ଏ ଡେ ୱିଥ୍ କବିତା। ତ ଫ୍ରେଣ୍ଡସ୍, ଆଜି ମୋ ଫ୍ରେଣ୍ଡମାନଙ୍କ ସହିତ ବାହାରିଛି ଟିକେ ବୁଲିବା ପାଇଁ। ତ ଦେଖ, ଆମ ଡ୍ରାଇଭର ଆଉ ଆମେ ତା ହେଲ୍ପର, ଏ ଆସିଛି ଆମକୁ ନେବା ପାଇଁ। ଆମେ ଏବେ ବାହାରିଲୁ ତିନି ଜଣ। ଦେଖନ୍ତୁ, ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର। ତ ଆମେ ଏବେ ବାହାରିଛୁ ବହୁତ ସ୍ପିଡ଼ରେ। ଯଦି ମୋବାଇଲ ଖସିବାର ବହୁତ ସମ୍ଭାବନା ଅଛି, ତେଣୁ ମୋବାଇଲ ରଖିଦେବା। ବହୁତ ଦିନ ପରେ ଆମେ ସବୁ ସାଙ୍ଗମାନେ ବାହାରିଛୁ। ମୁଁ ବସିବାର ମାନେ ମୁଁ ସମସ୍ତଙ୍କ ଗାଡ଼ି ଚଲା, ମୁଁ ଖାଲି ବସିବି, କାହିଁକିନା ମୋତେ ଶାନ୍ତି ମିଳେ ନା କ'ଣ ସୋନାଲି? ନିହାତି। ତ ଆର କିଛି ଦିନ ପରେ ଇଏ ହେଇଯିବ ଦୁଲହନ ଦୁଲହନ। ଆଉ କିଛି ଦିନ ପରେ ଇଏ ହେଇଯିବ ଦୁଲହନ ଦୁଲହନ। ମୁଁ ତାଙ୍କୁ କହୁଛି ଅପେକ୍ଷା କର, ଇଏ ବାହା ହେଇଯିବେ। ଯୋଉଟା ଦେଖୁଛନ୍ତି ଖାଲି ଅଛି, ମୁଁ ସେଇଟା ପୂରଣ ହେଇଯିବ। ତ ଆମେ ଚାଲିଲୁ। ତ ଆଗକୁ ଆଗକୁ ଚାଲିବା, ଆମର ବହୁତ ମଜା। ଆଉ ଏବେ ଚାଲନ୍ତୁ, ଭୁଲ ବାହାରିଗଲା। ତ ଚାଲନ୍ତୁ, ଏବେ ଖାଇ ଆସିବା, ଖାଇବା ଆମେ ଯିବା। ଆଜି କ'ଣ କ'ଣ ଖାଉଛୁ ଆପଣଙ୍କ ସହିତ ସବୁ କିଛି ସେୟାର କରିବା। ଚାଲନ୍ତୁ। ଏଜ୍ ଏ ବ୍ଲଗର ସବୁଆଡ଼େ ଏ ଦହିବଡ଼ା ଆମର ରେଡ଼ି ହେଲା।
ଦିଟା ତିନିଟା।
କାର ଦହିବଡ଼ା ରେଡ଼ି ହେଉଛି, ଆମେ ସବୁ ଖାଇବା। ଏଠି ଆଇଛନ୍ତି, ଏଠି ସବୁ ଖାଦ୍ୟ ନ ଖାଦ୍ୟ ବାଲା ଠିଆ ହେଇଛନ୍ତି। କିଛି ଖାଇବନି ତାହେଲେ ଏକାଥରେ ଖାଇବି ଚାଉମିନ କିଲେ। ଏଇଠି ତାকে ଦହିବଡ଼ା ଧରିକି ଆସୁଛନ୍ତି, ଆମକୁ ଦେବେ ଖାଇବା ପାଇଁ। ପକା ପକା, ବସ, ଜଲ୍ଦି ବସ।
ପାଞ୍ଚଟା ସିଟ୍।
ଓ ସରି, ଚାରି ଜଣ କି ଆମେ?
ଏଇ ସତ କଥା, ଗୋଟେ ଗ୍ରୁପ ଫଟୋ ଉଠେଇବା ଲୋକ ଗୋଟେ ଥାଏ।
ଅନେକ
ଏଇଟା ପୁରା ରିଏଲ ସତ କଥା। ଆଉ ଖାଇବା ନେଇକି।
ବିରିୟାନୀ ହେଇନି ନା?
ଏଠି ବିରିୟାନୀ ହୁଏନି ଲୋ। ନନା ପାଖରୁ ବିରିୟାନୀ ନେଇକି ଆସିବା ନା, ଏଇଠି ଖାଇଦବା ବସିକି।
ଯିବା।
ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ଆମର କେଉଁଠି ଚାଉମିନ ଦୋକାନରେ। ତ ଚାଉମିନ ଏବେ ଖାଇବୁ। ମୁଁ ମା ପେଟରୁ।
ମା ପେଟ।
ଆମେ ତ ଆଜି ବିରିୟାନୀ ଖାଇବୁ, ବିରିୟାନୀ ଖାଇବୁ। ଆଣିକି ଦିଅ।
ବିରିୟାନୀ।
ଏଇଠି ଆଉ ବସିଛନ୍ତି ଦେଖନ୍ତୁ, ଏଇଠି 2 ଜଣ। ହାଇ କର ଭାଇ।
C C.
C ଆମର ଭିଣେଇ ଭାଇ। ବହୁତ ଜଲ୍ଦି ସେ ବ୍ଲଗ୍ ଆସିବାକୁ ଯାଉଛି ଆମ ଭିଣେଇ ଭାଇର।
ଚକା ମାଲଟା ହେଇଛି।
ସମସ୍ତଙ୍କୁ। ତ ଏବେ ମାନେ ଆମେ କ'ଣ ଏଇଟା ଖାଉଛୁ ଆଗେ ଦହିବଡ଼ା, ଯେହେତୁ ଦହି ଖାଇଲେ ହଜମଟା ହେବ ନା, ତାପରେ ଆମେ ଫାଷ୍ଟଫୁଡ଼ ଖାଇବୁ।
କେତେ ବୁଦ୍ଧି!
ଖାଇବା ପୂର୍ବରୁ।
ସାଇନ୍ସଟା ପଢ଼ିଲା ବେଳେ
ଭୁଲି ଯାଇଥିଲି।
ନା ନା, ଏଇଟା ଟିକେ ବାହାର ରଖିଦେଇ ପଳେଇଥିଲା,
ମନଟା ଅଲଗା ଆଡ଼େ ଥିଲା।
ଅଲଗା ଆଡ଼େ ଥିଲା ସବୁବେଳେ ଖାଲି।
ସେ ସଂକଳ୍ପ କରୁଥିଲେ ମନ୍ଦିରର।
ଯାହା କହିବ।
ଏ ଗୋଟେ ହାତରେ ଖାଉଛୁ, ଆଉ ଗୋଟେ ହାତ ମୁଣ୍ଡରେ ପୂଜୁଛୁ, ଭୋଗ ତ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ହଁ।
ସେ କାଲି ଅଛି ତ ସୋମବାର, ସେ ଯିବ ଶିବ ମନ୍ଦିର।
ଶିବ ମନ୍ଦିର।
ପୂଜା ଉପାସ କରିଛି, ଗୋଟେ ଗୋଟେ ସଂକଳ୍ପ କରିକି ଆସିବ।
ଗୋଟେ ଗୁଆ।
ମାନେ ଯେତେ ଥର ନାଁ ଧରିଲାଣି, ମୁଁ ଭାବୁଛି ଯାହା ନାଁ ହେଇଥିବ ତା ତଣ୍ଟିରେ କଣ୍ଟା ଲାଗିଯିବ।
ସିଏ ଆଜି ମାଛ ଖାଉଥିଲେ ତ ଲାଗିବ। ବାରିଶ ଚାଅ ବାରିଶ।
ଚିକେନ ଖାଉଥିବ ଯଦି।
ତାହେଲେ ମୁଁ ଡାଟା କରିଦିଅ।
ଗିଳି ଯାଉଛନ୍ତି ପୁରା।
ଆମର ଆସିଗଲା ଚାଉମିନ, ଆମେ ଅର୍ଡ଼ର ଦେଇଥିଲୁ ଖାଇବା ପାଇଁ। ତ ଚାଉମିନ ଏବେ ଖାଇବା। ତ ଦେଖନ୍ତୁ, ଏଠି ସମସ୍ତେ ଆମେ ଚାଉମିନ, ଇଏ ତ ପେଟ କାଙ୍ଗଳିଆ ନାହିଁ, ସବୁବେଳେ ଖାଇବା ପାଇଁ ମଲା। ତ ଏଇଠି ଆମେ ଚାଉମିନ ଖାଇବା।
2 ଘଣ୍ଟା ଫଟୋ ଉଠା ସରିଲା ପରେ 2 ଘଣ୍ଟା ସାଙ୍ଗରେ ଗରମ ଥଣ୍ଡା ହେଇଗଲା, ଫଟୋ ଉଠା ସୁଟ୍।
ଏଇଟା ସୋନାଲି ତା ବରକୁ ଚଢ଼ାଯିବ। How is it? Yummy.
ତାହେଲେ ଏଇ ମମତା ତ ଏ ଯୋଉ ବାହାଘରକୁ ଆସିବ ସେତେବେଳକୁ ତ ସେ
ହଁ, ଗୋଟେ ଗୋଟେ ଉଠା, ଗୋଟେ ଗୋଟେ ଉଠା, ଗୋଟେ ଗୋଟେ ଉଠା।
ମୋର ଏଇଥିପାଇଁ ଖର୍ଚ୍ଚ ନାହିଁ, କାହିଁକିନା ମୋର ଏଇଥିପାଇଁ ଇଏ ଟେନସନ୍ ନାହିଁ, କାହିଁକିନା ସେ ଠିଆ ଲୋକ ନା, ରାନ୍ଧି ଶିଖିଛନ୍ତି।
ଯଦି ପୁଟୁଳ ଆଳୁ ରସା କଲୁ, ବାଦାମ ଦବୁନି, କାଜୁ।
ମୋର
ମୋର ବି ଟେନସନ୍, କାହିଁକି ନା ବାହାରେ ରହିଛି, ରୋଷେଇବାସ ଶିଖିଛି। ମତେ ମୁଁ ତ ତେଜ କହିବି, ମୋ ଦେହ ଭଲ ଲାଗୁନି, ତୁମେ ଟିକେ ରାନ୍ଧି।
ଆବେ ଶୁଣ, ଦେଖନ୍ତୁ ଗାଇସ୍, ମୁଁ ଭିଡ଼ିଓ କରିମି, ଏମାନେ ବସିକି ଇଏ ଗାମ୍ଫା ମାରିଲାଣି, ସିଏ ଗାମ୍ଫା ମାରିଲାଣି, ଇଏ ଗାମ୍ଫା ମାରିଲାଣି। ମୋର ଭାଗର କାଢ଼ି ନେମି ଯାଉଛି ପ୍ଲେଟ୍କୁ, ତ ଭାଗ କରିଦେବେ। ଖାଇପାରିବନି କିଏ? ସତତା ପକୋଡ଼ା ଜିନିଷ ନା, କି କାହା ପେଟରେ ନଥିବ ନାହିଁ ନା। ସାଙ୍ଗମାନେ ସତତା କହିଲେ ନା।
କହୁଛୁ ଯେ ନଖା।
ଏତିକି।
ଏମିତି ଫଟୋ।
ଏ ସବୁ ଧରୁନ।
ଏମିତି ରଖ। ତ ଗାଇସ୍, ଏଇଠି ଆମର ଷ୍ଟାର୍ଟ ହେଲା ଏଗ ରୋଲ୍ ଖାଇବା। ଦେଖନ୍ତୁ, ଏଇଠି ଏଗ ରୋଲ୍ ବନେଇଲେ। ଭଲ ଲାଗୁନା? ଭଲ ଲାଗୁନା? ଖାଇଛୁ ନା ଏବେ? ଲିପଷ୍ଟିକ୍ ଖାଇଗଲାଣି, ଲିପଷ୍ଟିକ୍ ଖାଇଗଲାଣି। ତ ଏଇଟା ଅଛି ମୋର, ମୁଁ ଖାଇବି। ତ ଚାଲନ୍ତୁ ଖାଇବା ଏବେ।
ପାଠ ବସେଇ ପାରୁନି।
ଶେଷରେ ଆମେ ତାର ଖାଇକି
ଗାଇସ୍, ତମେ ଖାଇକି ଆସ ଯଦି ମୋ ଭାଇ।
ପରେ ଆମେ ଟିକେ ଗଲୁ ମିଠା ଦୋକାନ, କିଛି ମିଠା ଆଣିବାର ଥିଲା। ତାପରେ ଆସିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକି ଆସିଗଲୁ। ତ ଦେଖନ୍ତୁ, ଆମେ ତିନି ଜଣ ଚାଲିଛୁ। ଖାଇଲୁ ନା? କେତେ ସୁନ୍ଦର ଲାଗିଲା ଖାଇବା?
କେତେ ସୁନ୍ଦର, ବଢିଆ, ମସ୍ତ।
ତ ଆମେ ଏବେ ଖାଇ ପିଇକି ଆସିଲୁ ଆଉ ଖାଇବା ବହୁତ ଟେଷ୍ଟି ଥିଲା। ବହୁତ ଦିନ ପରେ ଆସିଛୁ ନା? ତ ବହୁତ ଦିନ ପରେ ବି ଆମେ ଆସିଥିଲୁ ଆଉ ବହୁତ ମଜା ମସ୍ତି କଲୁ। ତ ଫାଇନାଲି ଧୀରେ ଧୀରେ ସମସ୍ତେ ବିଦାୟ ନେଇଯିବେ ଆଉ କିଛି ଦିନ ପରେ। ତ ସେଥିପାଇଁ ଆମେ ଗୋଟେ ଆଜି ଏମିତି ଛୋଟ ମୋଟ ଖାଇବା ଟିକେ ରଖିଦେଇଥିଲୁ। ତ କେମିତି ଲାଗୁଛି? ମୋ ବ୍ଲଗ୍କୁ ଲାଇକ୍ କରିବେ,
କମେଣ୍ଟ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପଛରେ ଗାଡ଼ି ଆସୁଛି। ତ ଫ୍ରେଣ୍ଡସ୍, ତାପରେ ମୁଁ ମାନେ ଯେଉଁ ଯାଇଥିଲି ବୁଲିବା ପାଇଁ, ବୁଲିକି ଆସିଗଲି। ଆସିଗଲା ପରେ ଏବେ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ବୋଉ ମୋର ଟିକେ କ'ଣ ପ୍ରୋବ୍ଲେମ୍ ହେଉଛି, ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ସେ ମୋତେ କହିଲେ, ଟିକେ ତୁ ମାଛ ଭାଜିଦେ। ମାଛ ଭାଜିଲା ପରେ ତ ଆମର ଏବେ କାମ ଚାଲିଛି ଯେହେତୁ ଘର ପୁରା ଏଇ ପଛପଟରେ ଆମେ ଆସି ରୋଷେଇବାସ କରୁଛୁ। କାମ ସରିଲା ପରେ ଆମେ ସେଠିକି ପଳେଇ ଯିବୁ। ତାପରେ ଏବେ ମୁଁ ଦେଖନ୍ତୁ ଏଇଠି ମାଛ ଫ୍ରାଏ କରୁଛୁ। ତ ଏଇଠି ଆମେ ରୋଷେଇ ବି ଏବେ ଚାଲିଛି। ତାପରେ ଏମିତି ତ ନନଭେଜ୍ ଆମର ଘର ଭିତରେ ହୁଏନି। ତ ତାପରେ ଏମିତି ଚାଲନ୍ତୁ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ଆପଣମାନେ କାଲି ଦେଖୁଥିଲେ ଆମେ ଏମିତି ବୁଲିବାକୁ ଯାଇଥିଲୁ, କ'ଣ କରିଥିଲୁ। ତାପରେ ଫାଇନାଲି ମୁଁ ଆସି ଘରେ ପହଞ୍ଚିଯାଇଥିଲି। ତାପରେ ଏତେ ଯେଉଁ ଟାୟାର୍ଡ଼ ଲାଗିଲା, ତାପରେ ଆସିକି ମୁଁ ଶୋଇ ପଡ଼ିଲି ରାତିରେ। ମାନେ ଦେଖୁଥିଲେ ମାଛ ଭାଜୁଥିଲି। ମାଛ ଭାଜି ସାରିଲା ପରେ ମୁଁ ଆଉ ରାତିରେ କିଛି ଖାଇଲିନି, ତାପରେ ଡାଇରେକ୍ଟ ଶୋଇ ପଡ଼ିଲି। ତାପରେ ସକାଳୁ ହିଁ ଉଠିଲି। ତ ଆପଣ ତ ଭିଡ଼ିଓଟିକୁ ଏଣ୍ଡ କରିନଥିଲି। ତ ଏମିତି ଛୋଟ ମୋଟ ଏନ୍ଜୟ ଆଉ ଖୁସି ସାଙ୍ଗମାନଙ୍କ ସହିତ କିଛି ଦିନ ମୁହୂର୍ତ୍ତ ବିତେଇବାଟା ବହୁତ ହି ବିଶେଷ ଥାଏ। ତ ଆଉ ଏତେ ସୁନ୍ଦର ଲାଗିଲା କାଲି ଦିନଟା, ମାନେ ଆମେ ଏତେ ସାରା ମଜାମସ୍ତି କରୁଛୁ। ମୁଁ ତ ଭିଡ଼ିଓରେ ସବୁ କିଛି କ୍ୟାପଚର୍ କରିନାହିଁ, କାରଣ ମୁଁ ଭିଡ଼ିଓ ଭୁଲିଗଲି ହିଁ କରିବା ପାଇଁ ଯେ ଏତେ ଆମ ଭିତରେ ଗସିପିଂ ଚାଲିଥାଏ, ଏତେ ମାନେ ମଜାମସ୍ତି ଆମେ କରୁଥାଉ। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି କାଲିର ଭିଡ଼ିଓଟି ଆପଣମାନଙ୍କର କିଛି ମେମୋରେବୁଲ୍ ହୁଏ କି ଆପଣମାନଙ୍କର କିଛି ମନେ ପଡ଼ିଯାଏ କି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଏମିତି କିଏ ବୁଲୁଥିବେ, ତ ଭଲ ମାନେ କିଛି ବି ମନେ ପଡ଼ିଯିବ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ। ତ ଯେତିକି ଜଣ ଦେଖିଲେ ସମସ୍ତଙ୍କର ଜଣେ ଜଣେ ସିରିଏଲ୍ ବାଇ ମ୍ୟାରେଜ୍ ଆସୁଛି ଆଗକୁ ଆଗକୁ, ତ ମୁଁ ରିଭିଲ୍ କରିଦେଉଛି। ତ ମ୍ୟାରେଜ୍ ଭିଡ଼ିଓ ସବୁ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରି ଜଲ୍ଦି ଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ରଖିବା, ଷ୍ଟପ୍ କରିଦେବା। ତ ଦେଖାଯିବ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ତ ମୁଁ ଯାଏ, ମୋର କାମ ବହୁତ ସାରା ଅଛି।